ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ଆସନ୍ତୁ ଆଜି ଶୁଣିବା ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର 2025 ପ୍ରାପ୍ତ ଗଳ୍ପ ସଂକଳନ କଦମ୍ବ ବନର ଏକ ଚମତ୍କାର ଗଳ୍ପ ଦେବୀ ଦର୍ଶନ। ଗାଳ୍ପିକ ସୁବ୍ରତ କୁମାର ସେନାପତି। ବଗିଚାଟିକୁ ଘଞ୍ଚ କୁହାଯାଇପାରେ, କିନ୍ତୁ ସୁନ୍ଦର କୁହାଯିବ ନାହିଁ। ଅନ୍ତତଃ ଏ ମୁହୂର୍ତ୍ତରେ ନ କୁହାଯାଉ। ଏମିତିରେ ମଧ୍ୟ ଯଦିଓ ଏ ବଗିଚାରେ ନାନା ଜାତିର ବୃକ୍ଷଲତା ବିରାଜମାନ, ତଥାପି ଯେଉଁଠି ଯେଉଁ ପ୍ରକାରର ଗଛ କି ଲତା ରହିଲେ ତାହା ଆକର୍ଷଣୀୟ ଲାଗିଥାନ୍ତା, ସେ ସଜ୍ଜୀକରଣ ପରିଦୃଷ୍ଟ ହେଉନାହିଁ ବଗିଚାରେ। ସେ ବଗିଚା ଭିତରେ କେହି ଜଣେ ଧାଉଁଛି କୁନି କୁନି ପାଦରେ। କେତେବେଳଠୁ ସେ ଧାଉଁଛି, ଥକି ପଡ଼ୁନି କେମିତି କେଜାଣି? ହଁ, ୟା ଭିତରେ ଅବଶ୍ୟ ଦୁଇ ତିନି ଥର ସେ ପଡ଼ି ସାରିଲାଣି, ତଥାପି ଉଠି ପଡ଼ି ସେ ଧାଉଁଛି। ମୁଁ ତାକୁ ପଛରୁ ଡାକିଲି, ଦେବୀ, ହେ ଦେବୀ। ସେ ରହିଗଲା ଦଣ୍ଡେ। ପଛକୁ ବୁଲି ମୋତେ ଅନେଇଲା କିଛି କ୍ଷଣ। ତୋ ନାଁ କ'ଣ ଦେବୀ? ନା, ମୁଁ ତ ପିଙ୍କି। ତାହେଲେ ମୁଁ ଦେବୀ ଡାକିଲି ଯେ ଶୁଣିଲୁ କାହିଁକି? ମାମା କହେ ପରା ମୁଁ ଦେବୀ। ନା ନା, ହେଇନି, ଆଗକୁ ହେବି। ସେ ଏତକ କହୁ କହୁ ଥତମତ ହେଲା। ମୁଁ ଦେଖିଲି ତା ଆଖିରେ ସ୍ୱପ୍ନ ନାହିଁ। ତା ମାନେ ସେ କୌଣସି ସ୍ୱପ୍ନ ପଛରେ ଧାଉନାହିଁ। ତା ଆଖିରେ ଅଛି ଅନ୍ୱେଷା, ଜିଜ୍ଞାସା। ଛୋଟ ଝିଅଟି କ'ଣ ବା ଖୋଜିବ ଏ ବଗିଚା ଭିତରୁ? କେଉଁ ସୁନ୍ଦର ବାସ୍ନା ଭରା ଫୁଲର ମହକ ତାକୁ ଟାଣି ନେଉନି ତ ଏ ନିଘଞ୍ଚ ଇଲାକା ଭିତରକୁ? ମୁଁ ତାକୁ କିଛି ନ ପଚାରି କୋମଳ ସ୍ୱରରେ କହିଲି, ଏ ସନ୍ଧ୍ୟାବେଳେ କ'ଣ ଫୁଲ ତୋଳିବୁ? ଛି, ଏ ଜମା ଭଲ କଥା ନୁହେଁ ରେ ଦେବୀ ମା। ଏ ସୂର୍ଯ୍ୟାସ୍ତ ପରେ ଫୁଲ ତ ଫୁଲ, ଗଛରୁ ଗୋଟିଏ ବି ପତ୍ର ଛିଡ଼ାଇବା କଥା ନୁହେଁ ପରା। ଫୁଲ ମୋର କ'ଣ ହେବ, ମୁଁ ନିଜେ ତ ଗୋଟେ ଫୁଲ। ହଁ ହଁ, ତୁ ତ ଆମର ଗୋଲାପ ଫୁଲ। ନା ନା, ମୁଁ ମଲ୍ଲି ଫୁଲ। ମଲ୍ଲି କାହିଁକି, ଗୋଲାପ କାହିଁକି ନୁହେଁ? କାହିଁକି ନା ମୋ ଦେହରେ ପରା ଭାରି ବାସ୍ନା। ହଁ, ମନେ ପଡ଼ିଲା, ମୁଁ ଏବେ କଢ଼ ଅଛି, ମଲ୍ଲି କଢ଼। ଆଗକୁ ଫୁଲ ହେବି, ମଲ୍ଲି ଫୁଲ। ମୋ ଦେହ ମଲ୍ଲି ଫୁଲ ପରି ଭାରି ନରମ। ଏଡ଼ିକି ପକଟେ ଝିଅ, ସେ କହୁଛି ତା ଦେହରେ ବାସ୍ନା ଅଛି, ସେ କଢ଼ ଅଛି, ଫୁଲ ହେବ, ତା ଦେହ ପୁଣି ଭାରି ନରମ। ମୁଁ ବ୍ୟସ୍ତ ହୋଇ ପୁଣି ପଚାରିଲି, ଆଲୋ ପ୍ରଜାପତି କି କଙ୍କି ଧରୁଛୁ କି? ତାଙ୍କରି ପଛେ ଧାଉଁଛୁ ବୋଧେ? ମୋତେ ଅନ୍ଧାରରେ କିଛି ଦେଖାଯାଉନାହିଁ। ଆଲୋ ସନ୍ଧ୍ୟା ହେଲାଣି, ତାଙ୍କ ପିଛା ଛାଡ଼ିଦେ। ଶୁଣିନୁ, କଙ୍କି ଧରଣ ମା ମରଣ। ଭାବିଲି ଏଥର ସେ ମୋ ଉପରେ ରାଗିବ, ମୁହଁ ଫୁଲେଇ କ'ଣ ଗୋଟେ କହିବ। ନା, ବରଂ ଅତି ଶାନ୍ତ ଭାବେ ସେ ଉତ୍ତର ଦେଲା ତାର କୋମଳ ସ୍ୱରରେ, ମୁଁ କାହିଁକି କଙ୍କି ପ୍ରଜାପତି ପଛରେ ଧାଇଁବି? ମୋ ଫୁଲ ହେଇଗଲା ପରେ ମୋ ପଛରେ କେତେ ଭଅଁର ଗୋଡ଼େଇବେ। ଏବେଠୁ ପା ଗୋଟେ କଳା ଭଅଁର ଆସି ମୋତେ ବାରମ୍ବାର ଦଂଶନ କଲାଣି। ସେ ଦଂଶନ ଭାରି କଷ୍ଟ, ମୁଁ ଜମା ସହିପାରୁନି। ପ୍ରତିଥର ତାର ଉତ୍ତର ମୋତେ ଚମକେଇ ଦେଉଥାଏ। ମୋ ଆଖି ନା କାନ, କାହାକୁ ବିଶ୍ୱାସ କରିବି କିଛି ବୁଝିପାରୁନଥାଏ। ମୋତେ ଯିଏ ଉତ୍ତର ଫେରାଉଛି ସେ ସତରେ କୁନି ଝିଅଟେ ତ? ଆଉ କିଛି ତାକୁ ପଚାରିବା ପୂର୍ବରୁ ସେ କହିଲା, ମୁଁ ଦେବୀକୁ ଖୋଜୁଛି ପରା। କ'ଣ, ଏଇ ବଗିଚା ଭିତରେ ଦେବୀକୁ ଖୋଜୁଛୁ? ହଁ, ଏଇଠି ହିଁ କେଉଁଠି ଦେବୀ ଲୁଚି ଯାଇଛି। ଆଲୋ ବୋକି ଝିଅ, ଏ ବଗିଚା ଭିତରେ କେଉଁଠି ଦେବୀ ଆସିବେ, ପୁଣି ଏ ସନ୍ଧ୍ୟାବେଳେ? ତୋ ମା ପରା ଯାଇଛି ପାଖ ମନ୍ଦିର, ତା ସାଥେ ଗଲୁନି ମନ୍ଦିର? ସନ୍ଧ୍ୟା ଆଳତି ଚାଲିଥିବ ମନ୍ଦିରରେ। ଧୂପ ଝୁଣା ଗୁଗୁଳର ମହମ ବାସ୍ନାରେ ମହକି ଉଠୁଥିବ ଦେବୀ ମଣ୍ଡପ। ହାତ ପାତି ଠିଆ ହେଇଥିବେ ତୋ ପରି କେତେ ନିରୀହ ଛୁଆ, ତୋ ମା ପରି କେତେ ମମତାମୟୀ ମା ମାନେ। ନା ନା, ତମେ ଜାଣିନା, ସେଠି ଆଉ ଦେବୀ ନାହାନ୍ତି। ନାଇଁ, ତୁ ତ ଏକା ସିଆଣା, ତୋତେ ତ ସବୁ ଜଣା। ଆଉ ଏ ସନ୍ଧ୍ୟାରେ ବଗିଚା ଭିତରେ ଖୋଜୁଛୁ ଦେବୀକୁ। ଯା ଯା, ମା ତୋର ଆସିବା ଆଗରୁ ଘର ଭିତରକୁ ଯା ପଳା। ଏ ତ ବଗିଚା ହେଇନାହିଁ, ଯତ୍ନ ଅଭାବରୁ ଏ ବର୍ଷା ଦିନେ ଜଙ୍ଗଲ ହେଇଗଲାଣି, ସାପ ବୁଲୁଥିବେ ଏଠି ସେଠି। ଯା ଘର ଭିତରକୁ ପଳା, ଦେବୀକୁ ଯା ଦେଖିବୁ ନହେଲେ ଟିଭିରେ। ଜୟ ମା ଦୁର୍ଗା ସିରିଏଲର ସମୟ ହେଇଗଲାଣି। ଭାବିଲି ମୋର ଏ ହସରେ ସେ ଟିକେ ଲାଜେଇ ଯିବ ତାର ନିର୍ବୋଧତା ପାଇଁ। ଆଶ୍ଚର୍ଯ୍ୟ, ସେ କିନ୍ତୁ ଫେରିଗଲା ନାହିଁ ତାର ଗନ୍ତବ୍ୟ ପଥରୁ, ବରଂ ଆଗକୁ ଆଗକୁ ପାଦ ବଢ଼େଇଲା। ଦ୍ରୁତ ପାଦ ପକାଉ ପକାଉ କହିଲା, ନା, ମୁଁ ତ ଶୋଇଥିଲି ମୋ ହୋମୱାର୍କ ସାରି, ହେଲେ ଦେବୀ ହିଁ ମୋତେ ଉଠେଇଲା, ହାତ ଠାରି ଡାକିଲା। ଆଃ, ତା ହାତ ଦୁଇଟା କେତେ ସୁନ୍ଦର, ଠିକ୍ ରକ୍ତପଦ୍ମର ପାଖୁଡ଼ା ପରି। ମୋତେ ଡାକିଦେଇ ସେ ବଗିଚା ଆଡ଼କୁ ଆସିଲା। ଦେଖିପାରିଲିନି ତାର ମୁହଁକୁ ଯାହା, ହେଲେ ଠିକ୍ ଦେବୀ ପରି ତା ହାତ, ତା ପାପୁଲି, ତା ପାଦ, ତା ବେଶଭୂଷା, ସାଜସଜ୍ଜା। ମୁଁ ଜାଣେ ସେ ଏଇଠି କେଉଁଠି ହିଁ ଲୁଚି ଯାଇଛି। ହଉ ହେଲା, ଦେବୀ ଯଦି ତୋତେ ଦେଖା ଦେଇଥିଲେ ତାହେଲେ ହଠାତ୍ ଲୁଚିଗଲେ କାହିଁକିରେ ଝିଅ? କେବଳ ତୁମ ପାଇଁ? ମୋ ପାଇଁ କାହିଁକି? କେମିତି ଲୁଚିବେନି କୁହ? ଦେବୀ ତ ମୋତେ ଡାକୁଥିଲେ ତାଙ୍କ ପାଖକୁ, ମୋ ସହ ଏକଲା କଥା ହେଇଥାନ୍ତେ ବୋଧେ ସେ। ତମେ କାହିଁକି ଆସିଲ ମୋ ପଛେ ପଛେ CID uncle ପରି? ସେଥିପାଇଁ ବୋଧେ ଦେବୀ ମୋର ଅଭିମାନ କରି କୁଆଡ଼େ ଲୁଚିଗଲେ। ତୁମେ ଯାଅ, ମୁଁ ଦେବୀଙ୍କୁ ଭେଟିବି। ତୁମେ ନଗଲା ଯାଏ ସେ ମୋତେ ଦେଖାଦେବ ନାହିଁ। ଅନେକ କଥା ମୋର ତାଙ୍କୁ ପଚାରିବାର ଅଛି। ମୁଁ ଆଉ ତା ସହିତ ଅଧିକ ଯୁକ୍ତି କଲି ନାହିଁ, ଯିବାକୁ ଦେଲି ତାକୁ। ତଥାପି ତାର ଏ ଅଜବ ଦେବୀ ଦର୍ଶନର ମୋହାଚ୍ଛନ୍ନ ବଳୟ ଭିତରୁ ନିଜେ ବି ମୁକୁଳି ଆସିପାରିଲି ନାହିଁ। ମୋ ଭିତରେ ବି ଉଙ୍କି ମାରିଲା ସେହି ମୁହୂର୍ତ୍ତରେ ଅନେକ ପ୍ରଶ୍ନ। କି ପ୍ରଶ୍ନ ଏ କୁନି ଝିଅଟି ଅବା ପଚାରିବ ଦେବୀଙ୍କୁ? ସତରେ କ'ଣ ଦେବୀ ଡାକିଛନ୍ତି ଏ କୁନି ଝିଅଟିକୁ ତାଙ୍କ ପାଖକୁ? ମୁଁ ଧୀରେ ଧୀରେ ତା ସାମ୍ନାରୁ ଅଦୃଶ୍ୟ ହୋଇଗଲି ସତ, ହେଲେ ଲୁଚି ରହିଲି ଗୋଟେ ବାଉଁଶ ବୁଦା ଦେଖି। କିଛି କ୍ଷଣ ପରେ ଦେଖିଲି ସେ ହଠାତ୍ ଛିଡ଼ା ହୋଇଥିଲା ହାତ ଯୋଡ଼ି ଲାଲ ଫୁଲ ଭର୍ତ୍ତି ଏକ କାଞ୍ଚନ ଫୁଲ ଗଛ ପାଖେ। ପୁଣି ଦେଖିଲି ଆଉ ଜଣକୁ ସେଇଠି ଛିଡ଼ା ହେଇଛି ଲାଲ ରଙ୍ଗର ଶାଢ଼ୀଟିଏ ପିନ୍ଧି। କିଏ ସେ ଯେ ହଠାତ୍ ଆବିର୍ଭୂତା ହେଲା ସେଇ ଝାପ୍ସା ଅନ୍ଧାର ଭିତରେ? ଅନ୍ଧାର ଭିତରେ କିନ୍ତୁ ମୁଁ ଦେଖିପାରୁନାହିଁ ତାଙ୍କ ମୁହଁ। ହେଲେ ଦେବୀମାନେ ତ ରୂପସୀ, ଆଭାମୟୀ, ସେମାନଙ୍କ ଔଜ୍ଜଲ୍ୟରେ ଅପସରିଯାଏ ଅଭେଦ୍ୟ ଅନ୍ଧାର। ତାହେଲେ ଏଠି କାହିଁକି ମେଞ୍ଚା ମେଞ୍ଚା ଅନ୍ଧାର? ଏ ଅନ୍ଧାର କେବଳ କ'ଣ ମୋ ପରି ଅନୁସରଣକାରୀ ପାଇଁ? ଅନତି ଦୂରରେ ଥାଇ ଚେଷ୍ଟା କଲି କେବଳ ସେମାନଙ୍କର ଆଳାପ ଆଲୋଚନା ଶୁଣିବା ପାଇଁ। ଅନ୍ଧାର ଭିତରେ ଅସ୍ପଷ୍ଟ ସେ ମୁହଁରୁ ଝରି ଆସିଲା ପ୍ରଥମ ପ୍ରଶ୍ନ, ଝିଅ ମୋର, ଚିହ୍ନି ପାରୁଛୁ ତ ମୋତେ? ହଁ, ତମେ ଦେବୀ ମା ନା? ହେଲେ ତୁମ ମୁହଁଟା ଭାରି ଚିହ୍ନା ଚିହ୍ନା ଲାଗୁଛି ମୋତେ। କେଉଁଠି ଦେଖିଛି? ହଁ ହଁ, ଫଟୋରେ ହିଁ ତ ଦେଖିଛି ତୁମକୁ। ତୁମେ ତ ଠିକ୍ ମୋ ଜେଜେମା ପରି ଦିଶୁଛ। ଠିକ୍ ଚିହ୍ନି ପାରିଲୁ ରେ ମା ମୋର। ତୁମେ ତାହେଲେ ଦେବୀ ନୁହଁ, ମୋ ଜେଜି। ହେଲେ ମା ତ କହୁଥିଲେ ତୁମେ କେବେଠୁ ଆକାଶର ତରା ପାଲଟି ଯାଇଥିଲ ବୋଲି। ହଁ, ଏ ଜେଜିମାନେ, ଆଈମାନେ, ମା ମାନେ ଆକାଶର ତାର ପାଲଟି ଯିବା ପୂର୍ବରୁ ଦେବୀ ପାଲଟି ଯାଆନ୍ତି ରେ ସୁନା ଝିଅ। ହଁ, ମା ବି ମୋତେ କହିଛି ମୁଁ ଆଉ ଟିକେ ବଡ଼ ହୋଇଗଲେ ଦେବୀ ହେଇଯିବି। ମୁଁ ବି ତମ ପରି ମା ପରି ହେଇଯିବି ଜେଜେମା। ମୁଁ ବି ଦେବୀ ପାଲଟି ଯିବି। ମୋତେ ପିଙ୍କି ନ ଡାକି ସଭିଏଁ ଦେବୀ ମା ଡାକିବେ। କେତେ ବଢ଼ିଆ ହେବ ନା ଜେଜେମା? ମୁଁ ଜାଣେ, ଯାହା ଗୋଟି ଗୋଟି କରି ତୋ ଆଈ ମା, ଜେଜେମା ଶିଖେଇ ଦେଇଗଲେ ତୋ ମାଆକୁ, ସେଇ ସବୁ କଥାକୁ ସେ ଏବେଠୁ ଭର୍ତ୍ତି କରିଦେଇଛି ତୋର ଟିକି ମୁଣ୍ଡରେ। ଆଃ, ବିଚାରୀ ମା ମୋର। ଦୁଇ ହାତରେ ବାହୁଯାଏ ରକ୍ତ ରଙ୍ଗର ଚୁଡ଼ି ପିନ୍ଧିଥିବା ସ୍ତ୍ରୀ ଲୋକଟି ଏବେ ଗୋଟିଏ ହାତ ରଖିଦେଲା କୁନି ଝିଅର ମଥା ଉପରେ, ଆଉଁସି ଦେଲା ତା ଗହଳ ବାଳକୁ, ପୋଛିଦେଲା ତା ମୁଣ୍ଡରୁ ଝାଳ। ଧୀରେ ଧୀରେ କୁନି ଝିଅର ଦେହରୁ ସେ ଖୋଲି ଦେଉଥିଲା ପୋଷାକ। କୁନି ଝିଅ ଏବେ କାନ୍ଦି ଉଠିଲା ସ୍ତ୍ରୀ ଲୋକର କୋଳରେ। କାନ୍ଦି କାନ୍ଦି କହୁଥିଲା ସେ, କଳା ଭଅଁରଟା ବିନ୍ଧି ପକଉଛି ଲୋ ଜେଜିମା ଜୋର କରି। ମୁଁ କେତେଥର ମାଆକୁ କହିବି ବୋଲି ଭାବିଛି, ହେଲେ ମା ତ କହିଛି ସହିଯିବୁ ସବୁକିଛି ଝିଅ ମୋର, ସହିଯିବୁ ଯନ୍ତ୍ରଣା, ଉ ପଲ୍ଲୀ କେବେ ଫିଟାଇବୁନି ପାଟି, ତାହେଲେ ଯାଇ ତୁ ଦେବୀ ହବୁ, ଏ ସଂସାର ସାରା ପୂଜା ହେବ ତୋର। ଝିଅର ଆଖିର ଲୁହ ସଞ୍ଚରି ଯାଉଥିଲା କି କ'ଣ ସେଇ ସ୍ତ୍ରୀ ଲୋକର ଆଖିକୁ। ତଥାପି ସେ ପୋଛି ଦେଉଥିଲା ତା ପଣତରେ ଏ କୁନି ଝିଅର ଲୁହକୁ। ତା କ୍ଷତ ସବୁକୁ ଆଉଁସି ଦେଉ ଦେଉ କହୁଥିଲା, ଏଥିରେ ତୋ ମାଆର କିଛି ଦୋଷ ନାହିଁ ରେ, ସବୁ ଦୋଷ ମୋର। ନା ନା, ମୋ ମାଆର, ମୋ ଜେଜେମାର ନା, ସବୁ ଦୋଷ ସେଇ ସ୍ରଷ୍ଟାର, ଯେ ନିଜକୁ ବିଶ୍ୱ ବିଜୟୀ କରିବା ପାଇଁ ସୃଷ୍ଟି କଲା ଈଶ୍ୱରୀ, କଲା ତାକୁ ସୁନ୍ଦରୀ, ଆବଶ୍ୟକ ବେଳେ ଦେଲା ତାକୁ ଅସ୍ତ୍ର, ପୁଣି କେବେ ତା ହାତରୁ ଅସ୍ତ୍ର କାଢ଼ି ନେଇ ତାକୁ କଲା ବିବସ୍ତ୍ର, ଘୋଷଣା କଲା ତାକୁ ଦେବୀ ମା। ସର୍ବଂସହାର ଶିରିପା ବାନ୍ଧି କାଢ଼ିନେଲା ତାଠାରୁ ନାରୀତ୍ୱର ଆଭା। ଚିରକାଳ ଦେବୀତ୍ୱର ଖୋଳପା ଭିତରେ ବନ୍ଦୀ ହୋଇ ଏ ନାରୀ ଖାଲି ସହି ଚାଲିଛି ଏମିତି କେତେ କେତେ ଚିରପରିଚିତ କୃଷ୍ଣ ଭ୍ରମରମାନଙ୍କ ଦଂଶନ।
କିନ୍ତୁ ଆଉ ନୁହେଁ। ସେଥିରୁ ତୋତେ ମୁକୁଳିବାକୁ ପଡ଼ିବ। ମୋର ଗୋଟିଏ କଥା ରଖିବୁରେ କୁନି ମା? ଆଃ, କେଜାଣି କି ସମ୍ମୋହନ ଭରି ରହିଥିଲା ସେ ସ୍ତ୍ରୀ ଲୋକର କଥାରେ। କୁନି ଝିଅଟି କିନ୍ତୁ ଏବେ ତା ଆଖିରୁ ଲୁହ ପୋଛି ଦେଇଥିଲା। ତା ରଙ୍ଗୀନ ଡ୍ରେସଟିକୁ ପିନ୍ଧୁ ପିନ୍ଧୁ ପଚାରୁଥିଲା, କି କଥା ଜେଜିମା? ତୁମର ସବୁ କଥା ମୁଁ ଆଜିଠୁ ରଖିବି। କୁହ, ଗୋଟି ଗୋଟି କରି ମାନିବି ତୁମ କଥା ଜେଜିମା। ମାରେ, ତେଜି ଦେବୁ ଏ ଦେବୀ ଦର୍ଶନର ମୋହ। ଦେବୀତ୍ୱ ଲୋଡ଼ା ନାହିଁରେ ମା ତୋ ପାଇଁ। ବରଂ ପାରୁଛୁ ଯଦି ତୋ ଭିତରର ସେଇ ନାରୀତ୍ୱର ଅସ୍ତିତ୍ୱକୁ ସୁରକ୍ଷା ଦେଇ ଚାଲ। ନଚେତ୍ ନାରୀତ୍ୱର ଅପମୃତ୍ୟୁର ଭିତର ଦେଇ ଦେବୀତ୍ୱକୁ ଭୋଗି ନେବାର ଲାଳସାରେ ତୋର ଜେଜିମା ମାନେ, ମା ମାନେ ଆଜି ଯାଏଁ ସହସ୍ର ସହସ୍ର କୃଷ୍ଣ ଭ୍ରମରମାନଙ୍କର ଦଂଶନକୁ ସହି ନେଇ ଯେଉଁ ଭୁଲ କରି ଆସୁଛନ୍ତି, ତୁ ବି ସେଇ ଭୁଲ କରି ଆତ୍ମଘାତୀର ମାରାତ୍ମକ ଘାର ଜ୍ୱାଳା ଓ ଯନ୍ତ୍ରଣାକୁ ସହ୍ୟ କରିବୁ କେବଳ। ଯା ଝିଅ ମୋର, ପାରୁଛୁ ଯଦି ସେ ଭଅଁରକୁ ଶୃଙ୍ଗଚ୍ୟୁତ କର। ପାଟି ଖୋଲ ମା। ହଠାତ୍ ଭିନ୍ନ ଏକ ଆଭାରେ ଆଭେନ୍ନତ ହୋଇ ଉଠିଲା ସେଇ ଇଲାକା। ସେ ପ୍ରଖର ଆଭାରେ ମୋ ଆଖି ଯୋଡ଼ିକ ମଧ୍ୟ ବୁଜି ହୋଇ ଆସିଲା କିଛି ସମୟ ପାଇଁ। ଆଖି ଖୋଲିଲା ବେଳକୁ ସେଇ ଆଲୋକର ରଶ୍ମି ବିଚରିତ ହୋଇସାରିଥିଲା। ଅନ୍ଧାର ଏବେ କୁଆଡ଼େ ଅପସରି ଯାଇଥିଲା। କିନ୍ତୁ ସେଠି ଆଉ କେହି ସ୍ତ୍ରୀ ଲୋକ ଛିଡ଼ା ହୋଇନଥିଲେ ନାଲି ଶାଢ଼ୀ ପିନ୍ଧି ଅବା ବାହୁଯାଏ ରକ୍ତ ରଙ୍ଗର ଚୁଡ଼ି ଗଳାଇ, ବରଂ କୁନି ଝିଅଟି ହସୁଥିଲା ଭିନ୍ନ ଏକ ହସ। ମୁଁ ତାକୁ ପଛରୁ ଡାକିଲି,
ଦେବୀ, ଦେବୀ।
କୁନି ଝିଅଟି ଏବେ କିନ୍ତୁ ମୋର ଏ ଡାକକୁ ବେଖାତିର କରି ଚାଲୁଥିଲା ଆଗକୁ ଆଗକୁ। ଏମିତି ଅନେକ ଚମତ୍କାର ଗଳ୍ପ ପାଇବେ ସୁବ୍ରତ କୁମାର ସେନାପତିଙ୍କର କଦମ୍ବ ବନ ଗଳ୍ପ ସଂକଳନରେ। ଆଜିର ଗଳ୍ପଟି କିପରି ଲାଗିଲା ନିଶ୍ଚିତ ମତାମତଟିଏ ଦେବେ। ଧନ୍ୟବାଦ।